ଆଜି ଆମେ ବନେଇବା ସୋୟାବିନ୍ ଦୋ ପିଆଜା। ଏଇ ରେସିପି ଆଗରେ ମାଛ ମାଂସ ବି ଫିକା ଲାଗିବ। ଭାତ, ରୁଟି, ପୁରୀ, ପରଟା ଯେଉଁଥିରେ ଖାଇବେ ପୁରାପୁରି ଜମିଯିବ। ଆଜିର ଏ ରେସିପି ଖାସ୍ ଆପଣମାନଙ୍କ ପାଇଁ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ମନେ ରଖିବେ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏ ରେସିପି ପାଇଁ ଗୋଟେ ମୁଁ ବାଉଲ୍ ନେଇଯାଇଛି। ଏଠି ମୁଁ ନେଇଯାଇଛି ସୋୟାବିନ୍ ବା ସୋୟା ବଡ଼ି। ଆପଣମାନେ କେତିକି ବନେଇବେ ସେଇ କ୍ୱାଣ୍ଟିଟି ଆପଣମାନେ ଦେଖିନେବେ। ମୁଁ ଏଠି 250 ଗ୍ରାମ ସୋୟାବିନ୍ ନେଇଯାଇଛି। ତାପରେ ଏବେ ଆମେ ଦେଇଦେବା ଗରମ ପାଣି। ଆପଣମାନେ ଚାହିଁଲେ ଫୁଟେଇକି ସୋୟାବିନ୍ ତା ଭିତରେ ପକେଇ ମଧ୍ୟ ନେଇପାରିବେ, କିନ୍ତୁ ଏମିତିରେ ଆମର ଇଜିଲି ହେଇଯିବ। ଆଉ ସୋୟାବିନ୍କୁ ଆମେ ଫୁଟେଇବା ଆବଶ୍ୟକ ନାହିଁ। ଏଠି ମୁଁ ହାଲକା ଗରମ ପାଣି ଦେଇଦେଲି। ଦେଇଦେଲା ପରେ ଭଲ ଭାବରେ ତାକୁ ଆମେ ଟିକେ ଡୁବେଇ ଦେବା, ଯେମିତି ଆମର ଡୁବିଯିବ ଭଲ ଭାବରେ ଆମର ସୋୟାବଡ଼ି ଫୁଲିକି ରେଡ଼ି ହେଇଯିବ। ତାପରେ ଏବେ ଆମେ ତାକୁ କଭର୍ କରି ନେଇଯିବା 5ରୁ 10 ମିନିଟ୍ ପାଇଁ। ତା ଭିତରେ ଆମର ସୋୟାବଡ଼ି ଭଲ ଭାବରେ ଫୁଲିକି ରେଡ଼ି ହେଇଯିବ। ଏଇଠି ଆମର 5ରୁ 10 ମିନିଟ୍ ହେଇଗଲାଣି। ସୋୟାବଡ଼ି ଆମର ଭଲ ଭାବରେ ଫୁଲିକି ରେଡ଼ି ହେଇଗଲାଣି। ଆକୁ ଆମେ ଭଲ ଭାବରେ 2ରୁ 3 ଥର ପାଇଁ ଧୋଇ ନେଇଯିବା, ଯାହାଫଳରେ ସୋୟାବଡ଼ି ଯେଉଁ ଆମର ଡଷ୍ଟ ଥିବ ବା ଧୂଳି ଥିବ ଭଲ ଭାବରେ କ୍ଲିନ୍ ହେଇଯିବ। ସୋୟାବଡ଼ିର ଯେମିତି ଫେଣ ଟୋଟାଲ୍ ନ ରହିବ, ଏଇଭଳି ଭାବରେ କ୍ଲିନ୍ କରିକି ଆପଣମାନେ ଧୋଇବେ। 2ରୁ 3 ଥର ପାଇଁ ଭଲ ଭାବରେ ତାକୁ ଚକଟିକି ଆମେ ଧୋଇ ନେଇଯିବା। ସବୁକୁ ମୁଁ ଭଲ ଭାବରେ ଧୋଇ ନେଇଯିବି। ଏଇଠି ମୁଁ ଭଲ ଭାବରେ ସବୁକୁ ଧୋଇ ନେଇଯାଇଛି। ଏଠି ଗୋଟେ ବାଉଲ୍ ମୁଁ ନେଇଯାଇଛି। ସୋୟାବଡ଼ି ଯେଉଁ ଧୋଇକି ଆମେ ରଖିଥିଲେ ଭଲ ଭାବରେ ତାକୁ ଚିପୁଡ଼ିକି ଆମେ ଏଠି ସବୁ ଦେଇଦେବା। ଏଇଠି ମୁଁ ସବୁ ସୋୟାବଡ଼ିକି ନେଇଯାଇଛି। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ଆମେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଇଠି ଆମେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ବହୁତ ବଢ଼ିଆ କଲର୍ ଆସିବ। ତାପରେ ଏଇଠି ଆମେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ବେସନ। ବେସନ ବେଶୀ ଦେବାନି, ବେଶୀ ନିଆଁ ଲାଗିବ। ହାଲକା ଆମେ କୋଟିଂ ଆସିବା ପାଇଁ ଆମର ସୋୟାବଡ଼ିରେ ତାକୁ ଆମେ ଦେଇଦେବା। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବି ଦେଇପାରିବେ। ଯେଉଁଟା ଆପଣମାନଙ୍କ ପାଖରେ ଥିବ ସେଇଟା ହିଁ ଆପଣମାନେ ଦେବେ। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ସାଇନିଂ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ସବୁକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ ହାତ ସାହାଯ୍ୟରେ ଚକଟିକି ସବୁକୁ ଭଲ ଭାବରେ ମିଶାଇଦେବା, ଯାହାଫଳରେ ସୋୟାବିନ୍ ଆମର ମସଲା ଯେଉଁ ଦିଆହେଇଛି ସବୁକୁ ଭଲ ଭାବରେ ଅବଜର୍ଭ କରି ନେଇଯିବ। ଏଇଠି ମୁଁ ଦେଖନ୍ତୁ ହାତରେ ଭଲ ଭାବରେ ଚକଟିକି ଭଲ ଭାବରେ ମିଶାଇ ନେଇଯାଇଛି। ହାତରେ ଚକଟିକି ମିଶାଇଲେ ସୋୟାବଡ଼ିର ସବୁ ଯାକ ଆମର ଗ୍ରେଭି ପଶିବ, ମସଲା ପଶିବ, ଲୁଣ ଜମା ଫିକା ଲାଗିବନି, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଧ୍ୟାନ ରଖିବେ ହାତରେ ଆପଣମାନେ ଭଲ ଭାବରେ ଚକଟି ନେଇଯିବେ। ଏଇଠି ମୁଁ ହାତରେ ଭଲ ଭାବରେ ଚକଟିକି ରେଡ଼ି କରି ନେଇଯାଇଛି। ଏଇଠି ମୁଁ ଗୋଟେ କଡ଼େଇରେ 4 ବଡ଼ ଚାମଚ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ଫୁଲ୍ ତେଲ ଦେଇକି ଛାଙ୍କି ପାରିବେ, କିନ୍ତୁ ଆମେ ଡିପ୍ ଫ୍ରାଏ କରିବା, ବହୁତ ବଢ଼ିଆ ହେଲ୍ଦି ରହିବ, ଆମ ପାଇଁ ଦେହ ପାଇଁ ବହୁତ ଭଲ ହେବ। ଏଇଠି ମୁଁ ଗୋଟେ 2ଟା ବଡ଼ ସାଇଜ୍ର ପିଆଜକୁ ପାଖୁଡ଼ା କରି କାଟି ନେଇଥିଲି। ସେଇ ସେମ୍ ପ୍ରୋସେସ୍ରେ ଗୋଟେ କ୍ୟାପ୍ସିକମ୍କୁ ତାକୁ ମଧ୍ୟ କାଟି ନେଇଥିଲି। ଏଇଠି ପିଆଜକୁ ଦେଇଦେବା, କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ବେଶୀ ଜମା ଭାଜିବାନି, ହାଲକା ଖାଲି କ୍ରଞ୍ଚିନେସ୍ ଯିବା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେଇଯିବା। ଏଇଠି ଆମର ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ଗରମ ଗରମ ବାହାର କରିବା, ବିଲକୁଲ ତେଲ ଆମର ଯିବନି ପିଆଜ ଭିତରକୁ। ସବୁକୁ ଏଠି ଭଲ ଭାବରେ ବାହାର କରି ନେଇଯିବା। ଯେହେତୁ ଆମେ ହେଲ୍ଦି ବନେଇବା, ମୁଁ ଅଳ୍ପ ତେଲରେ ବନଉଛି। ଆପଣମାନେ ଚାହିଁଲେ ବି ତାକୁ ବହୁତ ତେଲ ଦେଇକି ଆପଣମାନେ ସୋୟାବିନ୍କି ଗୋଟେ ଗୋଟେ କରିକି ଛାଙ୍କି ପାରିବେ। ଏଇଠି ମୁଁ ଭଲ ଭାବରେ ଦେଖନ୍ତୁ ପିଆଜର ଖାଲି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଖୋଲି ନେଇଯାଇଛି। ବିଲକୁଲ କଲର୍ କିଛି ଚେଞ୍ଜ ହେଇନି। ଯେଉଁ ତେଲ ଥିଲା ସେଇ ତେଲରେ ଏବେ ଆମେ ସୋୟାବଡ଼ିକି ଦେବା। ଆପଣମାନେ ଚାହିଁଲେ ଗୋଟେ ଗୋଟେ କରି ଦେଇପାରିବେ। ଏଇଠି ମୁଁ 2ଟା ବ୍ୟାଚ୍ କରି ଦେଇଦେବି, ଯେହେତୁ ମୁଁ ଏଠି 250 ଗ୍ରାମ ନେଇଥିଲି, ଟିକେ ଅଧିକା ଅଛି, ଆପଣମାନେ ଦେଖିକି ହିଁ ଦେବେ। ଏବେ ଆମେ ଅଧା ଦେଇଦେବା, ଯେହେତୁ ଆମେ ଅଳ୍ପ ତେଲରେ ବନାଉଛନ୍ତି, ଫୁଲ୍ ଦେବାନି, ଅଧା ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପୁରାପୁରି ତାକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେଇଯିବା। ସବୁକୁ ଏଇଠି ଗୋଟେ ଗୋଟେ କରିକି ଆମେ ଖେଳେଇ ନେଇଯିବା। ପୁରାପୁରି ଗୋଟେ ଗୋଟେ ପୁରା ଲାଲ କରିକି ଆମେ ଭାଜିବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ମାଛ ମାଂସ ବି ଫିକା ଲାଗିବ। ସବୁକୁ ଏଇଠି ଗୋଲ୍ଡେନ୍ କଲର୍ କରିକି ଭାଜି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ଆମର ହାଲକା ଲାଲ ହେଇ ଆସିଲାଣି। ଏବେ ତାକୁ କ'ଣ କରିବା, ତଳ ପାଟକୁ ଆଉ ଟିକେ ଆମେ ଭଲସେ ଓଲଟେଇ ନେଇଯିବା। ପୁରାପୁରି ଲାଲ କରିକି ଆମେ ଛାଙ୍କି ନେଇଯିବା। ବିଲକୁଲ ପକୋଡ଼ା ସେପ୍ ଦେଖାଯିବ, କେହି ଜାଣିପାରିବେନି ଏ ସୋୟାବଡ଼ି ବନିଛି ବୋଲି। ଏଇ ପ୍ରୋସେସ୍ରେ ସବୁକୁ ଏଇଠି ଭଲ ଭାବରେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରି ଲେଉଟେଇ ଦେବା। ପୁରାପୁରି ଲାଲ କରିକି ଆମେ ଭାଜି ନେଇଯିବା, ବହୁତ ବଢ଼ିଆ ଲାଗିବ।
ଯେଉଁ ପଟ ହେଇନି ସେଇ ପଟରେ ଆମେ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଲେଉଟେଇ ଦେବା। ଯେଉଁ ପଟ ହେଇଛି ଆମର ହେଇଯାଇଛି, ଯେଉଁଟା ନ ହେଇଛି କଞ୍ଚା ଅଛି, ଆମେ ଏପଟ ସେପଟ କରି ପୁରାପୁରି ଲାଲ କରି ତାକୁ ଭାଜି ନେଇଯିବା। ଏଇଠି କେତେ ସୁନ୍ଦର ଦେଖନ୍ତୁ, ପୁରା ଲାଲ ହେଇକି ପକୋଡ଼ା ଆମର ଭାଜି ହେଇଗଲାଣି ସୋୟାବିନ୍ ଆମର। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରି ନେଇଯିବା। ଏମିତି ଲାଲ କରିକି ହିଁ ଭାଜିବେ, ବହୁତ ବଢ଼ିଆ ଲାଗିବ। ସବୁକୁ ପ୍ଲେଟ୍ ସାଇଜ୍କୁ ବାହାର କରି ନେଇଯିବା। ସେଇ ସେମ୍ ପ୍ରୋସେସ୍ରେ ବାକି ଯେଉଁ ଆଉ ଅଛି ସବୁ ସେମ୍ ପ୍ରୋସେସ୍ରେ ମୁଁ ଭାଜି ନେଇଯିବି। ଏଇଠି ମୁଁ ପାଖରୁ ଦେଖନ୍ତୁ, ସବୁ ସୋୟାବଡ଼ିକି ମୁଁ ଭାଜିକି ପୁରାପୁରି ରେଡ଼ି କରିନେଇଛି। ବହୁତ ସୁନ୍ଦର କଲର୍ ଦେଖାହେଉଛି। ତାପରେ ଏଇଠି ମୁଁ ଗୋଟେ କଡ଼େଇରେ ନେଇଯାଇଛି 2 ବଡ଼ ଚାମଚ ତେଲ। ଏବେ ଆମେ ଦେଇଦେବା ଗୋଟା ଧଣିଆ, ଗୋଟେ ବଡ଼ ଚାମଚ କୁଟିକି ମୁଁ ଭଲ ଭାବରେ ତାକୁ ଗୁଣ୍ଡ କରି ନେଇଥିଲି। ବହୁତ ବଢ଼ିଆ ବାସ୍ନା, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ ଏବେ ଦେଇଦେବା ଆମେ 2ଟା ଶୁଖିଲା ଲଙ୍କା, ତାକୁ ଆମେ ହାଲକା ଭାଜି ହେବା ପାଇଁ ଦେବା। ନିହାତି ଭାବରେ ଧନିଆ ଗୁଣ୍ଡ ଆଡ଼୍ କରିବେ। ଆମର ଯେଉଁ ଗୁଣ୍ଡ ଧନିଆ ଆଡ଼୍ କରିବେନି, ଗୋଟା ଧନିଆକୁ କୁଟିକି ଆଡ଼୍ କରିବେ, ତାର ବାସ୍ନାଟା ପୁରାପୁରି ବହୁତ ବଢ଼ିଆ ଆସିବ। ଆପଣମାନେ ବିଶ୍ୱାସ ନ କଲେ ବି ସତ, ଏଇ ପ୍ରୋସେସ୍ରେ ଆପଣମାନେ ଥରେ ବନେଇବେ, ଧ୍ୟାନ ରଖିବେ, ବହୁତ ବଢ଼ିଆ ଲାଗିବ ସୋୟାବିନ୍ ଦୋ ପିଆଜ ରେସିପି ଆମର। ଏଇଠି ଭଲ ଭାବରେ ଆମର ଲଙ୍କା ଆଉ ଧନିଆ ଗୁଣ୍ଡ ଯେଉଁ ଭାଜିକି ପକାଇଥିଲେ ହେଇଗଲାଣି। ତାପରେ ଏବେ ଆମେ କ'ଣ କରିବା, ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରି ରଖିଥିଲେ, ପାଖାପାଖି 150 ଗ୍ରାମର ପିଆଜ ହେବ। ପିଆଜର କ୍ୱାଣ୍ଟିଟି ଟିକେ ଏଥିରେ ଅଧିକା ଲାଗେ, ଆପଣମାନେ ଅଧିକା ଦେବେ। ତାକୁ ଆମେ ଭଲ ଭାବରେ ଏପଟ ସେପଟ କରି ଲେଉଟେଇକି ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପିଆଜ ଏଇଠି ଆମର ହାଲକା ପୁରା ଲାଲ ହେଇଗଲାଣି। ଏମିତି ଲାଲ କରିକି ପିଆଜକୁ ଭାଜିକି ନେବେ, ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ମୁଁ ଛେଚିକି ନେଇଛି, ଆପଣମାନେ ଛେଚିକି ଦେବେ। ପେଷ୍ଟ ଯଦି ଆପଣମାନେ ଚାହୁଁଛନ୍ତି, କିନ୍ତୁ ଛେଚା ମସଲା ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ ସୋୟାବିନ୍ ଦୋ ପିଆଜରେ। ସବୁକୁ ଏଠି 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଇଯିବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଇଠି ଆମର ହାଲକା ଭାଜିକି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଦେଇଦେବା ଗୋଟେ ଟମାଟର ପ୍ୟୁରି। ତାକୁ ମୁଁ ଭଲ ଭାବରେ କରିନେଇଥିଲି। ଆପଣମାନେ ଚାହିଁଲେ କଟା ଟମାଟୋ ବି ଦେଇପାରିବେ, କିନ୍ତୁ ପ୍ୟୁରି ଦେଲେ ଗ୍ରେଭି ଆମର ବହୁତ ବଢ଼ିଆ ହେବ। ତାକୁ ଏବେ ଦେଇଦେବା। ସବୁକୁ ଏଇଠି ଭଲ ଭାବରେ ଟିକେ ଆମେ ଗୋଳେଇ ନେଇଯିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମର ଟମାଟର। ଗ୍ୟାସ୍ର ଫ୍ଲେମ୍କୁ ଏବେ ରଖିବା ଆମେ ମିଡ଼ିୟମ୍, ଯେହେତୁ ଆମେ ଟମାଟୋ ପ୍ୟୁରି ପକାଇଲେ। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ନେଇଯିବା। ଟମାଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜି ନେଇଯିବା, ତେଲ ଯେମିତି ଆମର ମସଲାରୁ ଅଲଗା ହେଇଯିବ। ଏଇଠି ସବୁକୁ ଦେଖନ୍ତୁ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଭଲ ଭାବରେ ତାକୁ ଆମେ କଷି ନେଇଯିବା। ଯେତେ ଆମେ ମସଲା କଷିବା, ଗ୍ରେଭି ସେତେ ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ହେବ। ଏଇଠି ଆମର ଭଲ ଭାବରେ ରେଡ଼ି ହେଇଗଲା। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ବା ଆପଣମାନେ କେତିକି ରାଗ ଖାଉଛନ୍ତି ସେଇ ହିସାବରେ ଆପଣମାନେ ରାଗର ବାଲାନ୍ସଟା ରଖିକି ଦେବେ। ତାପରେ ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଧଣିଆ ଗୁଣ୍ଡ। ଏବେ ଆମେ ଆଡ଼୍ କରିଦେବା ଜିରା ଗୁଣ୍ଡ। ତାପରେ ଏଇଠି ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଦେବା, ଯେହେତୁ ଆମେ ସୋୟାବିନ୍ରେ ପକାଇଥିଲେ। ଲୁଣ ଆପଣମାନେ ଦେଖିକି ହିଁ ଦେବେ। ବାଲାନ୍ସ ପୁରାପୁରି ବରାବର ଯେମିତି ରଖିବ, ଲୁଣର ବାଲାନ୍ସଟା ଆପଣମାନେ ଦେଖିକି ଦେବେ, ବହୁତ ବଢ଼ିଆ ଲାଗିବ। ଡାଇରେକ୍ଟ ଆପଣମାନେ ପାଣିରେ ଗୋଳେଇକି ବି ମସଲାକୁ ଦେଇପାରିବେ। ମୁଁ ଏଠି ଇଜି ପ୍ରୋସେସ୍ରେ କରୁଛି, ଯେହେତୁ ଜଲ୍ଦି ହିଁ ବନେଇବାର ଅଛି, ମୁଁ ଏଇ ଗୁଣ୍ଡ ମସଲାକୁ ଏଇ ପ୍ରୋସେସ୍ରେ ବନେଇ ଦେଇଛି, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ଯଦି ଅଳ୍ପ ଟାଇମ୍ ଥିବ, ଏଇ ପ୍ରୋସେସ୍ରେ ଫଲୋ କରି ବନେଇବେ, ବହୁତ ବଢ଼ିଆ ହେବ ସୋୟାବିନ୍ ଦୋ ପିଆଜ ଆମର। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ନେଇବା ପୂର୍ବରୁ ଆମେ ଏବେ ଦେଇଦେବା ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେବ। ଏଇଠି ମୁଁ ଦେଇଦେଲି। ଦେଇସାରିଲା ପରେ ସବୁକୁ ଆମେ ହାଲକା ଗୋଳେଇ ନେଇଯିବା, ଯେହେତୁ ଗ୍ୟାସ୍ର ଫ୍ଲେମ୍ ଆମର ପୁରା ଲୋ ଅଛି। ସବୁକୁ ଏଇଠି ଭଲ ଭାବରେ ମିଶାଇ ନେଇଯିବା। ହାଲକା ଗୁଣ୍ଡ ମସଲା ଆମର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲେ ତାପରେ ଆମେ ଦେଇଦେବା ଅଧା ଛୋଟ ଚାମଚ ଟିକେ କମ୍ ଦେବା ପାଣି। ହାଲକା ପାଣି ଦେବା, ବେଶୀ ପାଣି ଦେବାନି, ନହେଲେ ମସଲା ଆମର ପୋଡ଼ିଯିବ। ଅଳ୍ପ ପାଣି ଦେବା। ଦେଇସାରିଲା ପରେ ମସଲାକୁ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ମସଲାରୁ ହାଲକା ଆମର ତେଲ ଅଲଗା ହେଲା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପାଇଁ ତାକୁ ଆମେ ଛାଡ଼ିଦେବା। ମସଲା ଯାହାଫଳରେ ଭଲ ଭାବରେ ଟିକେ ସିଝିଯିବ, ଗ୍ରେଭି ମଧ୍ୟ ବହୁତ ବଢ଼ିଆ ହେବ। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ନେଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତେଲ ଆମର ଭଲ ଭାବରେ ସେପାରେଟ୍ ହେଇଯିବ। ଏଇଠି ଆମର ଦେଖନ୍ତୁ ମସଲା ବହୁତ ବଢ଼ିଆ ଭାବରେ ହେଇଗଲାଣି। ତାକୁ ଆଉ ଟିକେ ଆମେ ଲେଉଟେଇ ଦେବା। ତାପରେ ଆମେ ଯେଉଁ ସୋୟାବିନ୍ ଭାଜିକି ରଖିଥିଲେ ଏଇଠି ଏବେ ସବୁକୁ ଦେଇଦେବା। ତାପରେ ଆମେ ଦେଇଦେବା ଏବେ ପିଆଜ ଆଉ କ୍ୟାପ୍ସିକମ୍, ତାକୁ ମଧ୍ୟ ଭାଜିକି ଯେଉଁ ରଖିଥିଲେ ଏଇଠି ଏବେ ଆଡ଼୍ କରିଦେଇଦେବା। ସବୁକୁ ଭଲ ଭାବରେ ଟିକେ ଆମେ ଗୋଳେଇ ନେଇଯିବା। ଗ୍ରେଭି ଆମର ପିଆଜ ସୋୟାବିନ୍ ବଡ଼ି ଭିତରେ ଭଲ ଭାବରେ ପଶିଯିବ, ବହୁତ ବଢ଼ିଆ ଲାଗିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେବ। ସବୁକୁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। ବହୁତ ସୁନ୍ଦର ରେସିପିଟିଏ। ଭାତ, ପୁରୀ, ପରଟା ଯେଉଁଥିରେ ଖାଇବେ ଜମେଇଯିବ। ସିମ୍ପଲ୍ ମସଲାରେ, ଘରେ ଥିବା ଅଳ୍ପ ମସଲାରେ ଆମେ ବନେଇଲେ, ପୁରା କମ୍ ତେଲ କମ୍ ମସଲାରେ ବହୁତ ବଢ଼ିଆ ରେସିପିଟି। ଆପଣମାନେ ଥରେ ଖାଇଲା ପରେ ହିଁ ଜାଣିପାରିବେ।
ମାଛ ମାଂସ ବି ଫିକା ଲାଗିବ। ଆକୁ ଯଦି ଆପଣମାନେ ସଣ୍ଡେରେ ସବୁଦିନ ଆପଣମାନେ ମାଛ ମାଂସ ଖାଉଛନ୍ତି, ଥରେ ଏଇ ରେସିପିକି ଟ୍ରାଏ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମାଛ ମାଂସ ଖାଇବା ଆପଣମାନେ ଭୁଲିଯିବେ। ସବୁକୁ ଏଠି ଭଲ ଭାବରେ ଦେଖନ୍ତୁ ଗୋଳେଇ ନେଇଗଲି। 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ତାପରେ ଆମେ ଗ୍ରେଭିକି ଚାହିଁକି ପାଣି ଦେବା। ଆପଣମାନେ ଯଦି ପୁରା ଲଟପଟ କରିବା ପାଇଁ ଚାହୁଁଛନ୍ତି, କମ୍ ପାଣି ଦେବେ। ଯଦି ଗ୍ରେଭି କରିବା ପାଇଁ ଚାହୁଁଛନ୍ତି, ଅଧା ଗ୍ଲାସ୍ରୁ ଟିକେ କମ୍ ପାଣି ଦେବେ। ଭଲ ଭାବରେ ଆମର ସୋୟାବିନ୍ ଅବଜର୍ଭ କରିବେ, ବିଲକୁଲ ପାଣି ରହିବନି, ବହୁତ ବଢ଼ିଆ ଲାଗିବ। ଧ୍ୟାନ ରଖିବେ, ଗରମ ପାଣି ହିଁ ଆଡ଼୍ କରିବେ। ଏଇଠି ମୁଁ ଗରମ ପାଣି ଅଧା ଗ୍ଲାସ୍ ଆଡ଼୍ କରି ନେଇଗଲି। ସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। ଇଏ ବିଲକୁଲ ଆମର ସକ୍ସ ସକ୍ସ ବନିବ, ବିଲକୁଲ ଝୋଳ ବନିବନି କି ଗ୍ରେଭି ମଧ୍ୟ ବନିବନି, ବହୁତ ବଢ଼ିଆ ଲାଗିବ। ସୋୟାବିନ୍ ଦୋ ପିଆଜା ପୁରାପୁରି ଗ୍ରେଭି ଟିକେ ଟିକେ ଖାଲି ଲଟପଟ ରହେ, ବିଲକୁଲ ଝୋଳ ହୁଏନି। ଆପଣମାନେ ଚାହୁଁଛନ୍ତି ଝୋଳ କରି ଖାଇବା ପାଇଁ, ତାହେଲେ କରିପାରିବେ, ଆପଣମାନଙ୍କ ଉପରେ ନିର୍ଭର କରେ। ଏଇଠି ମୁଁ ଲଟପଟ ପାଇଁ ବା ଗ୍ରେଭି ପାଇଁ ହାଲକା ପାଣି ଦେଇଦେଇଛି, ଗରମ ପାଣି ହିଁ ଆଡ଼୍ କରୁଛି। ଆକୁ ଆମେ ଭଲ ଭାବରେ ଟିକେ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଆକୁ ବିଲକୁଲ କଭର୍ କରିବାନି। କଭର୍ କଲା ମାନେ, ଘୋଡ଼େଇଲା ମାନେ ପିଆଜ ଆମର ସିଝିଯିବ, କ୍ୟାପ୍ସିକମ୍ ସିଝିଯିବ, ବେଶୀ ଭଲ ଲାଗିବନି। ଆମେ ହାଲକା ତାକୁ ଫୁଟେଇ ନେଇଯିବା। 2ରୁ 3 ମିନିଟ୍ ପାଇଁ ଖୋଲାରେ ଭଲ ଭାବରେ ତାକୁ ଫୁଟେଇ ନେଇଯିବା, ଯାହାଫଳରେ ଗ୍ରେଭି ଆମର ପୁରାପୁରି ଫୁଟିକି ରେଡ଼ି ହେଇଯିବ। ଏଇଠି ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି, ଗ୍ରେଭି ଆମର ଫୁଟିକି ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ଏବେ ଆମେ ଆଡ଼୍ କରିବା ଗରମ ମସଲା ଗୁଣ୍ଡ ଗୋଟେ ବଡ଼ ଚାମଚ। ପରେ ଆଡ଼୍ କରିବା, ଏକା ସାଙ୍ଗରେ ଦେଇ କଷିବାନି, ଏମିତି ଆଡ଼୍ କଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଗରମ ମସଲାର ବାସ୍ନାଟା ପୁରାପୁରି ଆମ ଗ୍ରେଭିରେ ରହିଯିବ। ଏଇଠି ମୁଁ ଗୋଟେ ବଡ଼ ଚାମଚ ଗରମ ମସଲା ଆଡ଼୍ କରି ନେଇଗଲି। ତାପରେ ଏଇଠି ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଟମାଟୋ କେଚପ୍। ଏଇଠି ଆଡ଼୍ କରିଦେବା, ବହୁତ ବଢ଼ିଆ ଲାଗିବ। ଆଠୁ ଅଧିକା ହେଲେ ବିଲକୁଲ ଆଡ଼୍ କରିବାନି, ଭଲ ଲାଗିବନି। ଗୋଟେ ବଡ଼ ଚାମଚ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ଲାଗିବ। ଏଇଠି ଦେଇସାରିଲା ପରେ ଏବେ ଆମେ ଦେଇଦେବା ଫ୍ରେଶ୍ ଧନିଆ ପତ୍ର, ବହୁତ ବଢ଼ିଆ ଟେଷ୍ଟ ଆସିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେବ। ଗୋଟେ ବଡ଼ ଚାମଚ ଧନିଆ ପତ୍ର ତାକୁ ମଧ୍ୟ ଆଡ଼୍ କରି ନେଇଗଲି। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରି ନେଇଯିବା। ଆଉ ଆପରେ ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ଅନ୍ କରିବାନି, ଯାହାଫଳରେ ଧନିଆ ପତ୍ର ସିଝିଯିବ, ବିଲକୁଲ ଭଲ ଲାଗିବନି। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ନେଇଯିବା। କେତେ ସୁନ୍ଦର ଦେଖାଯାଉଛି, ପୁରା ଟିମ୍ ଟିମ୍ ଦେଖାଯାଉଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ପୁରା ତାର 4 ଗୁଣ ଟେଷ୍ଟ ଲାଗିବ। ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ। ସବୁକୁ ଏଠି ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଗଲି। ପୁରାପୁରି ଲଟପଟ ଯେମିତି ମୁଁ କହିଥିଲି ସେମିତି ଅଛି, ପୁରା ଗ୍ରେଭି ନାହିଁ କି ପୁରା ଶୁଖିଲା ନାହିଁ, ପୁରାପୁରି ଲଟପଟ ଅଛି। ଭାତ, ରୁଟି, ପୁରୀ, ପରଟା ସାଙ୍ଗରେ ଖାଇବା ପାଇଁ ପୁରାପୁରି ବେଷ୍ଟ ଆଜିର ଏଇ ରେସିପିଟି। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇ ନେଇଯିବା, ତା ଫଳରେ ବାସ୍ନାଟା ଆମର ପୁରାପୁରି ଗ୍ରେଭିରେ ରହିଯିବ। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ ଖୋଲି ନେଇଯିବା। କେତେ ସୁନ୍ଦର ବାସ୍ନା ଆସୁଛି, ଆପଣମାନେ କହିଲେ ବି ବିଶ୍ୱାସ କରିବେନି, ଥରେ ବନେଇ ଖାଇଲେ ହିଁ ଜାଣିପାରିବେ। ସବୁ ଏଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। କେତେ ସୁନ୍ଦର ଟିମ୍ ଟିମ୍ ଦେଖାଯାଉ ଦେଖନ୍ତୁ, ପୁରାପୁରି ଜୁକ୍ ଜୁକ୍ ଲାଗୁଛି। ଖାଇଲା ପରେ ଆପଣମାନେ ଜାଣିପାରିବେ, ଯେଉଁ ଦେଖିବେ ପୁରାପୁରି ଜମିଯିବ। ଏଇଠି ଏବେ ଆମର ରେଡ଼ି ହେଇଛି ସୋୟାବିନ୍ ଦୋ ପିଆଜ ରେସିପି। ନିଶ୍ଚିତ ଭାବରେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ କେମିତି ଲାଗିଲା, କେବେ ବନେଇଲେ ନିହାତି ଭାବରେ ମୋତେ ଜଣାଇବେ। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।